ଫ୍ରେଣ୍ଡ ମାନେ, ଆଜି କଳ୍ପନା ଆମର ଘରକେ ଆସିଛନ୍, ମତେ ବଢ଼ିଆ ଲାଗଲା। ଏନ୍ତା ୟୁଟ୍ୟୁବର ମାନେ ମୋର୍ ଘରକେ ଆସିଲେ ନିକେ ମତେ ବହୁତ ଖୁସି ଲାଗ୍ସି। ଆଉ ଆଗରୁ ତ ଏନ୍ତା ଟିକେ ଟିକେ ଚିହ୍ନା ଜଣା ହେଇଥିସୁ ବେଲେ ବ୍ଲଗ୍ ମାଧ୍ୟମରେ ଚିହ୍ନା ଜଣା ହେଇଥିସୁ କି ମୁଇଁ ଆସିଲେ ଏନ୍ତା କମେଣ୍ଟ କରସନ୍, ସେଥିରୁ ଚିହ୍ନା ଜଣା ହେଇଥିଲୁ। ବାକି ଆଜି ଆମର ଘରେ ଫାଇନାଲି ଘରକୁ ପୁରା ଆସିଛନ୍, ସେଥିର୍ଲାଗି ବହୁତ ଭଲ ଲାଗଲା। ଆଉ ମୋର୍ ଚ୍ୟାନେଲ୍ ବି କେନ୍ତା ସପୋର୍ଟ କରୁଛନ୍ ଆପଣମାନେ, କଳ୍ପନା ବନିର ଚ୍ୟାନେଲ୍ କେ ବି ସପୋର୍ଟ କରୁନ୍। ସେ ବି ବହୁତ ବଢ଼ିଆ ବଢ଼ିଆ ସର୍ଟସ୍ ମାନେ ଦଉଛନ୍, ବ୍ଲଗ୍ ମାନେ ଦଉଛନ୍, ଆଉ ସକମାର ଭିଡ଼ିଓ ମାନେ ଆପଣମାନେ ତାଙ୍କର ବ୍ଲଗ୍ରେ ଦେଖିପାରିବେ।
ଯାଉଛନ୍ ନାନୀ ଘର, ଏତେ ବେଲ ଟାଇମ୍ ସ୍ପେଣ୍ଡ କଲୁ, ଭଲ ଲାଗଲା। ନାନୀ, ଯାଉଛନ୍।
ହଁ, ଯେବେ ଆସିଲେ ଖାଇବା ଆସ ବୋଲି।
ଟାଟା। ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଫିର୍ ଗୁଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ମୁଇଁ ଆସିଛେଁ ଏଇଟା ଅରିନା ସମ୍ବଲପୁରୀ ବ୍ଲଗ୍ର ରୀନା ନାନୀ ଘରକେ। ଆଉ ରୀନା ନାନୀର ସାଙ୍ଗେ ଭେଟ ପଡ଼ିକରି ଆପଣମାନଙ୍କୁ ଦେଖଉଛେଁ କାଣା କାଣା ଆମେ କଥାବାର୍ତ୍ତା। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଏକା ଷ୍ଟାର୍ଟ କର୍ମା ନା। ନାନୀର ସାଙ୍ଗେ ଚାହୁଥିଲି। ଆଉ ଯେନ୍ ମାନେ ବି ନାନୀର ଭିଡ଼ିଓ ଦେଖୁଛନ୍, ନାନୀକେ ତ ଜାନିଥିବେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ନାନୀ ଘରକେ ଆସିଛେ ଭେଟ ପଡ଼ି। ଆଉ ଅଲଗା ଦିନ ଦେଖାମି ମୁଇଁ ବୋଲି ଗୁଟେ ପର୍ସନାଲ ଭିଡ଼ିଓ ବନେଇ କରି ଆନମି ଆଉ ଭେଟ ପକାମି ବୋଲତିନି, ହେଲେ ନି ହେଇପାରିଲା। ସଡନଲି ଏଇଟା ଆସିଗଲୁ ନାନୀ ନିକେ। ତ ନାନୀ କିଛି କିଛି କହିବେ, କହିଦଉନ୍ ନାନୀ ଟିକେ।
ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜି କଳ୍ପନା ଆମର ଘରକେ ଆସିଛନ୍, ମତେ ବଢ଼ିଆ ଲାଗଲା। ଏନ୍ତା ୟୁଟ୍ୟୁବର ମାନେ ମୋର୍ ଘରକେ ଆସିଲେ ନିକେ ମତେ ବହୁତ ଖୁସି ଲାଗ୍ସି। ଆଉ ଆଗରୁ ତ ଏନ୍ତା ଟିକେ ଟିକେ ଚିହ୍ନା ଜଣା ହେଇଥିସୁ ବେଲେ ବ୍ଲଗ୍ ମାଧ୍ୟମରେ ଚିହ୍ନା ଜଣା ହେଇଥିସୁ କି ମୁଇଁ ଏଲବିରେ ଆସିଲେ ଏନ୍ତା କମେଣ୍ଟ କରସନ୍, ସେଥିରୁ ଚିହ୍ନା ଜଣା ହେଇଥିଲୁ। ବାକି ଆଜି ଆମର ଘରେ ଫାଇନାଲି ଘରକୁ ପୁରା ଆସିଛନ୍, ସେଥିର୍ଲାଗି ବହୁତ ଭଲ ଲାଗଲା। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ତା ସପୋର୍ଟ କରିଛନ୍ ଆପଣମାନେ, କଳ୍ପନା ବନିର ଚ୍ୟାନେଲ୍କେ ବି ସପୋର୍ଟ କରୁନ୍। ସେ ବି ବହୁତ ବଢ଼ିଆ ବଢ଼ିଆ ସର୍ଟସ୍ ମାନେ ଦଉଛନ୍, ବ୍ଲଗ୍ ମାନେ ଦଉଛନ୍, ଆଉ ସକମାର ଭିଡ଼ିଓ ମାନେ ଆପଣମାନେ ତାଙ୍କର ବ୍ଲଗ୍ରେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ ମାନେ, କଣ୍ଟିନ୍ୟୁ କରବେ ବ୍ଲଗ୍କେ ଆଉ ବିନା ସ୍କିପ୍ କରିକିରି ଦେଖିବେ, 50% କମ୍ ସେ କମ୍ ଦେଖିବେ। ନି ସ୍କିପ୍ କଲେଟା କଲେ ଭ୍ୟୁଜ୍ ଯାଏସି ଆର୍ ସ୍କିପ୍ କଲେ ଟିକେ ଭ୍ୟୁଜ୍ ନି ଯାଏ। ସମସ୍ତେ ସମସ୍ତଙ୍କୁ ପ୍ଲିଜ୍ ଟିକେ ସପୋର୍ଟ କରିବେ।
ଆଉ ଯେତେ ବି ମୋର୍ ସବସ୍କ୍ରାଇବର ମାନେ ଅଛନ୍, ଯେତେ ବି ମୋର୍ ୟୁଟ୍ୟୁବରେ ଯେତେ ବି ଚ୍ୟାନେଲ୍ରେ ଦେଖୁଛନ୍, ନାନୀକେ ବି ଟିକେ ସପୋର୍ଟ କରିବେ ଆଉ ତାକର ଚ୍ୟାନେଲ୍କେ ବି ଆଗକେ ଟିକେ ବଢ଼ାବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଥାଉନ୍ ଆଉ ଆଗକେ କାଣା କାଣା କରୁଛନ୍ ଦେଖାମି ଆପଣମାନଙ୍କୁ। ଇହାଦେ ତ ନାନୀ ଘରକେ ଆଇଛୁଁ, ଚାହା ପାନି ଦେଇଛନ୍, ଖାଉଛୁ। ଆଉ ଆମର ସାଇ ତ ଆସିକରି ଖୁସ୍ ପୁରା ଗଡ଼ ଗଡ଼। ଭଲ ଲାଗଲା ନାନୀ ଘରକେ ଆସିକରି ବି। ବଢ଼ିଆ ବି ଚର୍ଚ୍ଚା ବାର୍ଚ୍ଚା କରୁଛନ୍। ଆଉ ସାଇକେ ଦେଖ।
ସଡନ ପଲେଇ ଆସିଲା ଆଜି।
ସଡନ ପଲେଇ ଆସିଲା। କାଣା କାଣା ଦେଇଛନ୍ ନାନୀ ଘରେ ଦେଖେଇ ଦଉଛେ। ଦେଖ, ଚାହା ତ ପିଇ କରି ଖତମ କରିଦେଲୁ ନା। ଦେଇଛନ୍ ଖାଇବା ଲାଗି। ସାଇକେ ଦେଖ, ଖୁସି ହେଇଯାଉଛେ କହୁଛନ୍। ହାଇ କରିଦେ ସାଇ। ହଁ, ଆସିକରି ଭଲ ଲାଗୁଛେ? ଇନେ ଥିବୁ? ହଁ, ସେ ରହିବା କରି। ଆମେ ଆଜି ତ ନାନୀ ଘରେ କୁନୁଆ ହେମୁ ନା।
ହଁ, ଆଜି ଆମର ରହିଛନ। ରହମା ଆଜି?
ହଁ।
ସାଇ, ରହମା ଆଜି?
ହସୁଛେ।
ରହମା? ହେଁ? ମଟନ ଚିକେନ ଖାଇମା ଆଜି?
ହଁ, ହଁ। ହଁ। ଖ।
ସଡନ ପଲେଇ ଆସିଛି, ଯେନ୍ ମୁଇଁ ହେଲେ କେନ ଆଡ଼େ ହେତେ ଯାଏସି, ଦରକାର ପଡ଼ଲେ ଖାଲି ଯାଏସି।
ଆମର ଆଡ଼େ ଲୋଇସା ଆଡ଼େ କାଇଁ ଯାଇଥିଲ?
ହଁ, ହେଟା ବୋଲେ ମୋର୍ ମା ଘରକେ ଯାଇଥିଲୁ ମୁଇଁ।
କେନ୍ ଗାଁ?
ବିନ୍ଧାପାଲି, ଆଗଲପୁର ପାଖେ।
ନା, ଆଗଲପୁର। ହଁ, ମୁଇଁ ସେ ପଥ ପ୍ରାନ୍ତ ନା ଦେଖିନି କି ନି?
ହଁ।
ବୋଇଲେ ଭିଡ଼ିଓ ଦେଖିନି ସେଥିରେ, ସର୍ଟ ଭିଡ଼ିଓ।
ଏଟା ଅନ୍ଧାର ଥିଲା ନ, ଚାଲ ଆଜ୍ଞା, ତାମାନେ ଏখাନ ନେଲେ ନ ମତେ, ଚାଲ, ଏଠାନକେ।
ଭଲ ଲାଗ୍ସି ହେନକେ ଗଲେ।
ମନ କରୁଥିଲା ଏଠାନକେ ଆସବାର୍ ଲାଗି, ଚାଲ ବୋଇଲା। ବଢ଼ିଆ ଜାଗା ବାକି।
ହଁ।
ଏବେ ବୋଇଲେ ତମର ହେନୁ କେତେ କିଲୋମିଟର ଏଟା?
ହେନୁ କେତେ? 2 କିଲୋମିଟର ଭଳିଆ ହେବା। ହେନୁ ଯେ ବ୍ରିଜ ଯେନ୍ ଫାସଡ଼କା ଆସ, ବ୍ରିଜ ଯେନ୍ ଇଆଡ଼େ ଆଗେ ବ୍ରିଜ ଅଛେ, ସେ ନଦ୍ ଯେନ୍। ଆର୍ ତାର ସେ ଆଡ଼େ ଯେନ୍ ଗୁଟେ ଆଗ ସକମା ଲେଖା ହେଇଛେ ନ, ହେନେ ସ୍କୁଲ ଅଛେ।
ହଁ, ହଁ।
ହେ ସକମା ରାସ୍ତା ହେଟା ଯେ।
ବାବୁ ପଢ଼ି ଯାଏସି ସକମାକେ।
ସକମାକେ? ସକମାର ଆମେ।
ବାବୁ ପଢ଼ି ଯାଏସି ଯେ ବୋଧେ।
ତ ଏଇଟା ଆସ୍ନୁ ଆମେ ନାନୀର୍ ସାଙ୍ଗେ ଉପରକେ ବୁଲି, ଆଉ ତାକର୍ ଉପରର କିନି କାମ୍ ଚାଲିଛେ, ଟାଇଲ୍ ବସା ହଉଛେ। ତ ସବୁଆଡ଼େ ଏଇଟା ବୁଲାବୁଲି କିନି ଇନେ ଥିଲା ବାରିଆଡ଼େ ତାକର୍ ମାୟା ଗଛ୍, ମାୟା ମାନେ ଛୋଟ ଛୋଟଟା ଆସିଥିଲା କହ ତ, ହେନେ ଦିଶୁ ନି ଥାଇ, ଆଉ ବହୁତଟେ ଆସିଥିଲା, ପୁରା ଗଛ୍ ଭର୍ତ୍ତି ହେଇଥିଲା। ଆଉ ଏନେ କିନି ଆମେ ଏଇଟା ଉପରକେ ପଲେଇ ଆସ୍ନୁ ରିଲ୍ସ ଟିକେ ବନାବାର୍ ଲାଗି, ଆଉ ଦୁଇ ଜଣ ବନାଲୁ କହ ତ ରିଲ୍ସ ମାନେ। ତ କେତେ ବଢ଼ିଆ ହେଇଛେ। ଆଉ ଇନେ ଉପରକେ ଆସିଲା ପରେ କିନି ବାହାରର ଭିଉ ଏତେ ମସ୍ତ ଲାଗୁଥାଏ। ଯାଉଛୁ ନା ନାନୀ ଘରନୁ, ଏତେ ବେଲ ଟାଇମ୍ ସ୍ପେଣ୍ଡ କଲୁ, ଭଲ ଲାଗଲା। ନାନୀ, ଯାଉଛୁ ନା?
ହଁ, ଯେବେ ଆସିଲେ ଖାଇବା ଆସୁଥିବ ବୁଲି। ହେଲା?
ଟାଟା।
Bye bye bye.
ଯାଉଛୁ ନା ନାନୀ ଘରକେ ଛାଡ଼ି କରି, ଫିର୍ କେବେ ଆସିଲେ ଭେଟ ପଡ଼ମା।
ଟିକେ ଟାଇମ୍ ରହିବ ଆଉ।
ହଁ। ଆଉ ଥରେ ଆସିଲେ ରହମୁ 2 ଦିନ। ଭାଇଜୁତିଆକେ ଆସମୁ ଯେ।
ହଏ, ହଏ, ଆଗରୁ ଆସବ, ଖବର ଦବ।
ହଁ, ଠିକ୍ ଅଛେ ନାନୀ, ଯାଉଛୁ।
ହଁ, ଯାଅ, ଯାଅ।
ନାନୀ ଘରେ ତ ଲେଟ୍ ହେଇଗଲା। ଆଉ ଆମେ ଯାଉଛୁ, ଭାଉଜ ଘରେ ବି ନି ରହବାର୍, ହସ୍ପିଟାଲ ଯିବାର ଅଛି, ହସ୍ପିଟାଲ କରି ଘରକେ ଯିବାର ଅଛି ଜଲ୍ଦି। ତ 2 ବାଜିଗଲାନ ପାଖାପାଖି। ଆଉ ଆମେ ଚାଲଲୁ। ଭାଉଜ, ଇତି, ଚାଲ, ବାଇ ବାଇ, ଆମେ ଯାଉଛୁ। ଚାଲ, ବାଏ।
ବାଏ।
ବାଏ କରିଦେ। ହଁ, ଚାଲ, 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 ଏନେ ବୁର୍ତମ ଚାଲ। ଟାଟା, ଆମେ ଯାଉଛୁ। ପହଞ୍ଚି ଗଲୁ ନା ହସ୍ପିଟାଲ ସେଭେନ୍ ଷ୍ଟାର ନିକେ। ତ ଏଇଟା କିନି ହସ୍ପିଟାଲ ଭିତରକେ ଯିବାର ଟାଇମ୍ର ମୁଇଁ ଟିକେ ଭିଡ଼ିଓ ବନେଇ ପକେଇଥିଲି। ଆଉ ଭାବିଥିଲି ଯେ କିନି ସେନ୍କେ ଗଲା ପରେ କିନି ସେ ନିନି ମୋର୍ ବନିର ଫଟୋ ମୁଇଁ ଉଠାମି ଆଉ ଦେଖାମି ବି ଆପଣମାନଙ୍କୁ ବୋଲି ଭାବିଥିଲି। ହେଲେ କିନି ସେଟାକେ କିନି ସେ କାଞ୍ଚରେ ରଖିଥିଲେ, ସେଥିର୍ଲାଗି ଆମେ ଦେଖି ବି ସେନ୍କେ ନି ଯାଇନ। ଆଉ ସେନେ ତ ମା'ର ଅବସ୍ଥା ଯେନ୍ତା ଯେ କହନି ନ। ସିଏସ୍ରଟା ବେଶୀ ଟିକେ ଦୁର୍ବଳ ହେଇକରି 2-3 ଦିନ ଏଇଟା ଭଲ୍ ନାଇଁ ଲାଗେନି କହ। ଯେନ୍ତା ନର୍ମାଲ୍ ହେଲେ ଗୁଟେ ଅଲଗା ହେସି। ତ CS ସେମାନେ ହେଇଛନ୍ ବେଲେ ସେଥିର୍ ଲାଗି ମତେ ଦେଖାବାରେ ସେନେ ବି ଭଲ୍ ନାଇଁ ଲାଗଲା। ଆର୍ ମୁଇଁ କିନି ବେଶୀ ଟାଇମ୍ ହସ୍ପିଟାଲକେ ଗଲେ ରହି ନି ପାରେ, ମୋର୍ ବି ମୁଡ୍ ଘୁମି ଯାଏସି। ତ ଆମେ ସିଧା ପଲେଇ ଆସ୍ନୁ। ଏଇଟା ଦେଖ ବହି ଦୁକାନକେ, ଆଉ ଇନକେ ଆସିଛୁ କିନି ଆମେ ଫାଇଲ୍ ନେବାର୍ ଲାଗି। ଆମର୍ କାଗଜ ପତର ଯେତିକି ନି ସବୁ ଇଆଡ଼ୁ ସିଆଡ଼ୁ ହେଇଯାଉଛେ। ନାନୀ ବି କହେଲା କି ମତେ ଫାଇଲ୍ ଆନିଦେବ ଯେ ସମକିରଟା ଏକ୍ସଟ୍ରା ଏକ୍ସଟ୍ରା ରଖବାର୍ ଅଛି। ତ ସେଥିର୍ଲାଗି ନାନୀ ଘରଟା ନେଇଥିନୁ ବୋଲେ ଆମେ ବି ଦୁଇଟା ଆନି ପକାନୁ। ଆଉ ଘରକେ ଆସ୍ଲା ପରେ ଦେଖିଲି ଯେ କିନି ହେ ଫାଇଲ୍ ଦୁଇଟା କିନି ଚିରି ଯାଇଛେ। ମୁଇଁ ନି ଆମେ ମାଇଣ୍ଡ ଏକା ନି କରିନ, ସେତିକି ଧ୍ୟାନ ନି ଦେଇନ, ଏନ୍ତା ଧରଲୁ କି ପଲେଇ ଆସ୍ଲୁ। ବାଛବାର୍ କଥା, ଯେନ୍କେ ଗଲେ ବାଛି କରି ଆସ୍ବାର୍ କଥା ଆକ୍ଚୁଆଲି। ଆମେ ତ ନି ବାଛିନ, ସିଧା ପଲେଇ ଆସ୍ଲୁନ। ଦେଖ, ଏଇଟା ମା ଦୁର୍ଗା ମନ୍ଦିର ନିକେ ପଲେଇ ଆସ୍ଲୁନ। ଆଉ ଏଇଟା ଆମେ ପଲେଇ ଆସିଲୁ ନା ପେଟ୍ରୋଲଟା କିଣିକିରି। ଆଜ୍ଞା ଭରୁଛନ୍ ତେଲ୍। ଆଉ ଆମେ ଏଇନା ଦେଖୁଛୁ, ଦେଖ, ସାଇ କାନ୍ଦୁଛେ JCB ଦେଖବାର୍ ଲାଗି। JCB ଅଛି ନା ସାରା କାନ୍ଦୁଛେ ସାଇ JCB ବଇବା କରି। JCB ବଇବୁ? ହଁ, JCB ବଇବା କରି ରେ ବା। ବସା ମତେ ଏତି ବୋଲଛି, ମୁଇଁ କେନ୍ଦ୍ର ବସେନି ଯେ। ଯା, ଯା ଗୋ, ଯା ଗୋ, ବଏମା ଗୋ। ଆଜ୍ଞା ତେଲ ଭରଲେ ନା, ଆମେ ଚାଲଲୁ ଘରକେ। ବେମିଲିୟନ ଭଜା। ଆସିଲିନ, ଆଉ ଇହାଦେ ଆମେ ପହଞ୍ଚିଲୁ। ଆଉ ମୋର୍ ମୋବାଇଲରେ ତ ଚାର୍ଜ ବିଲକୁଲ ନାଇଁନ। ଆଉ ଏଇଟା ଗାଧି ବୁଡ଼ିକିରି ଆନି ଦେଖ, ହସ୍ପିଟାଲ ଗଲେ ଭଲ ଲାଗିବ। ଆଉ ମୁଇଁ ଇହାଦେ ଖାଇମି ଭାତ। ଆଜ୍ଞା ଖାନା କହୁଛନ୍। ଭାଉଜ ଦେଇଥିଲେ ପୁରୀ ବୁନ୍ଦି, କାଲିର ପ୍ରସାଦ ଖାଇ ଦେଇଛନ୍ ସବୁ। ସବୁ ଖାଇ ଦେଇଛନ୍ କହ ତ। ଆଉ ଭାତ ନି ଖା ବୋଲଛନ୍, ହେଲେ ମତେ ତ ଭୋକ୍ ପୁରା ହାଉ କରି କୁରକୁରି ଆନଛେ। ଆଉ ମୁଇଁ ଭାତ ଖାଇମି, ସାଇ ବି କାନ୍ଦୁଛେ, ଭାତ ଖାଇ ସାରିଲା ତ ଦେଖଉଛେ। ସାଇ, ଭାତ ଖାଇବୁ? ଭାତ ଖୁଆନି ହେନି ଜାନାଇ ବେଲା। ମୁଇଁ ଭାତ ବଢୁଛେ, ଖାଇମା। ପିଆଜ ଆଉ ମିର୍ଚା ନୁନ୍ ଝୋଲ୍ କରମି ଆଉ ପୁଟଲ ଭଜା। ଆଉ ଏଇଟା ଗୋଟେ ଜିନିଷଟେ ଦେଖ, ଆମର ଆଲୁକ ଇଟା କିନି ମିଲମିକର ଭାଜିଛେ, ମସଲା ଦେଇକରି ସନ୍ତୁଲା କରିଛେ ଯେନି ସବୁକେ ବେଟି ନେଇଯାଇଛେ। ଆର୍ ଯେ ସେ ଫଲମୂଲ ଯେତେଟା ସିମଲା ମିର୍ଚା ଗାଜର ଥୋଇ ଦେଇଛେ, ତ ସେଟା ଖାଇମି ମୁଇଁ। ଆଉ ସାଇ ଇଆଡ଼େ ଆସିଛେ ଆର୍ ମହାପୁରୁ କରୁଛେ, ଖଡ଼ି ଦେଇଛେ ନା। ଏ ସାଇଆ, ଖାଇବୁଆ? ମୁଇଁ ଇହାଦେ ଖାଇମି।